ମହାନଦୀ ବିହାର ଅଞ୍ଚଳରେ ମା କୁ ମାରିଦେଲେ ଦୁଇ ପୁଅ। ମହାନଦୀ ବିହାର ସେକ୍ଟର 2 ବ୍ରହ୍ମାନନ୍ଦ ଛକ ନିକଟରେ ଘଟିଛି ଏଭଳି ଦୁଃଖଦ ଘଟଣା। ଦୁଇ ପୁଅ ମିଶି ମା କୁ ମାରି ଦେଇଛନ୍ତି ବୋଲି ପୋଲିସ ଅନୁମାନ କରୁଛି।
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ। ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏମିତି ସେ ମାଉସୀ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତାପରେ ପୋଲିସକୁ ଖବର ଦିଆହେଲା। ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ତାଙ୍କର ସେ ଦୁଇ ପୁଅ ଆଉ ସେ ମାଉସୀ ରୁହନ୍ତି।
ତେବେ ପୂର୍ବରୁ ସେମାନଙ୍କ ଘରେ ବିଶୃଙ୍ଖଳା ହେଉଥିବା ବେଳେ ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି।
ଆମେ ସକାଳୁ ଖବର ପାଇଲୁ ଯେ 8ଟା 9ଟା ପାଖାପାଖି ଖବର ପାଇଲୁ ଯେ ପ୍ଲଟ୍ ନମ୍ବରରେ ମା ପୁଅ ଏବଂ ଦୁଇ ପୁଅ ଏବଂ ମା ରହୁଥିଲେ ଏବଂ ମାଟି ମରିକି ପଡ଼ିଛି। ତାପରେ ଆମର ଫାଣ୍ଡି ଅଫିସର ଏବଂ ଆମର ପୋଲିସ ଷ୍ଟାଫ୍ ଆସି ଦେଖିଲା ବେଳକୁ ମାଆକୁ କେହି ଜଣେ ତୀକ୍ଷ୍ଣ ଅସ୍ତ୍ରରେ ଆଘାତ କରିଛି। ମାଆର ମୃତ ଶରୀର ପଡ଼ିରହିଛି ଏବଂ ପିଲା ଜଣ ନଥିଲେ। ଆମେ ସସ୍ପେକ୍ଟ କରୁଛୁ ଦୁଇ ଜଣ ପିଲା ହିଁ, ଯେହେତୁ ସେମାନେ ରହୁଥିଲେ ମା ସହିତ, ଆଉ କେହି ନଥିଲେ, ସେମାନେ କିଛି ଦୁର୍ଘଟଣା କରିକି ଯାଇଛନ୍ତି।
ତେବେ ଦୁଇ ଜଣ ପୁଅ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ଧାରୁଆ ଅସ୍ତ୍ରରେ ପେଟକୁ ଆଘାତ କରିବା ଫଳରେ ମାର ମୃତ୍ୟୁ ଘଟିଛି।
ସେ ଦୁଇ ପୁଅ ଯାକ ନାହାନ୍ତି ଘରେ। ତାପରେ କିଛି ସମୟ ପରେ ସେ ପୁଅକୁ ଖବର ପାଇକି କ'ଣ ପୋଲିସ ତାଙ୍କୁ ଦେଖିଛନ୍ତି। ଏବେ ଆସିକି ଏଇଠି ଇନଭେଷ୍ଟିଗେସନ୍ ଚଲେଇଛନ୍ତି ଆଉ ଏ ଜାଗାରେ ଭିତରେ ପଡ଼ିଛନ୍ତି ସେ ଏରିଆରେ। ଆଉ ଅନୁମାନ ସେ ତାଙ୍କର ଦୁଇ ଜଣ ପିଲାଙ୍କର ଟିକେ ଲାଗେ କଥାବାର୍ତ୍ତା ଏପଟ ସେପଟ ଲାଗୁଥିଲା, ଏ କରୁଥିଲା। ତାପରେ ମସ୍ତିଷ୍କ ଇଏ କିଛି ଦିନ ହେଲା ଅଳିଆ ପତ୍ର ବାହାରେ ଫୋପାଡ଼ୁଥିଲେ, ଇଏ କରୁଥିଲେ, ପାଟିତୁଣ୍ଡ କରୁଥିଲେ, ଇଏ କରୁଥିଲେ। ଆଉ ଆଜି ସକାଳୁ ଏମିତି ଘଟଣା ଘଟିଛି। ଆଉ
ବର୍ତ୍ତମାନ ସୁଦ୍ଧା ଆମ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଅନୁମାନ, ତାଙ୍କୁ କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଭୁସି ହତ୍ୟା କରାଯାଇଛି। ଆମେ ସନ୍ଧାନ କରୁଛୁ, ଦେଖୁଛୁ। ବର୍ତ୍ତମାନ ସୁଦ୍ଧା ସନ୍ଧାନ କରୁଛୁ। ନାଇଁ, ଜଣାପଡ଼ୁନି ବର୍ତ୍ତମାନ। ଏଫଏସଏଲ ଟିମ୍ ଆସୁଛନ୍ତି, ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ପରେ ଯାହା ଜଣାପଡ଼ିବ। ଘରେ କେହି ନଥିଲେ, କେବଳ ମା ଏବଂ ଦୁଇ ପୁଅ ଥିଲେ, ଆଉ କେହି ନଥିଲେ।
ସେ ଜଣାପଡ଼ୁନି ସେଠି, ଯେହେତୁ ପୋଲିସ ବନ୍ଦ କରିଛି ଭିତରୁ ଖାଲି ଜଣାପଡ଼ୁଛି ପୋଲିସ ତାକୁ ବନ୍ଦ କରି ରଖିଛି। ନାଇଁ, ସେମିତି କିଛି ବିବାଦ ନାହିଁ। ସେମାନେ ତାଙ୍କର ସେ କାହା ସାଙ୍ଗରେ ବେଶୀ ମିଶନ୍ତି ନୁହେଁ, ଲୁକାୟିତ ରୁହନ୍ତି ଆଉ କାହା ସାଙ୍ଗରେ ଏମିତି ଏତେ ଇଏ ନାହାନ୍ତି। କିନ୍ତୁ ଦୁଇ ପୁଅ ମା ରହୁଥିଲେ। ବାପା କିଛି ଦିନ ହେଲା ଚାଲି ଯାଇଥିଲେ। ତା ଆଗରୁ ବି ତାଙ୍କର ଭଉଣୀ ବି ଏକ୍ସପାୟାର୍ଡ଼ କରିଥିଲେ, ଇଏ କରିଥିଲେ। ତେଣୁ ଏଇ ଅବସ୍ଥାରେ ଅଛନ୍ତି। ଜିନିଷପତ୍ର ଗୁଡ଼ା କିଛି ଦିନ ହେଲା କବାଡ଼ିଆକୁ ଡାକିକି ବି ଦେଇଥିଲେ। ଆଉ ଏଇ ଆଜି ସକାଳୁ ତ ଏ ଘଟଣା ଘଟିଛି। ଆଉ
ଗୋଟିଏ ପୁଅକୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛି। ଘଟଣା ତଦନ୍ତ ପରେ ସତ୍ୟାସତ୍ୟ ପ୍ରକାଶ ପାଇବ ବୋଲି ପୋଲିସ ସୂଚନା ଦେଇଛି।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।